କେବଳ କଣ ନା ଆମେ ଠିକ ଭାବରେ
20 ଲକ୍ଷ ଦିଅ,
କେତେ ଟଙ୍କା ନବ?
ମାତ୍ର 18 ଲକ୍ଷ ଟଙ୍କାରେ ମତେ ଆରଆଇ ଚାକିରି ମିଳିଯାଇଛି ଆଜ୍ଞା।
କେତେ ଲକ୍ଷ ଟଙ୍କା ଦେଲେ?
18 ଲକ୍ଷ ଟଙ୍କା ଆଜ୍ଞା ଦେଲି। 18 ଲକ୍ଷ ଟଙ୍କାରେ ମତେ ଆରଆଇ ଚାକିରି।
ଦେଇକି ଚାକିରି କଲେ, ବ୍ୟବସାୟ କରିଥିଲେ ଭଲ ରୋଜଗାର।
ଆଜ୍ଞା, ମୁଁ 18 ଲକ୍ଷ ଦେଇକି ଚାକିରି କରିଛି। ମୁଁ 18 ଲକ୍ଷ ଉଠେଇ ଦେବିନି ଲୋକମାନଙ୍କ ଠାରୁ?
କେମିତି?
ମୁଁ ଯଦି ପଇସା ଦେଇଛି, ପଇସା ବି ନେବି ନା ଲୋକଙ୍କ ଠାରୁ। କରପସନ କରିବି ଆଜ୍ଞା, କରପସନ କରିକି ଲୋକଙ୍କ ଠାରୁ ପଇସା ଉଠେଇବି। ଯେମିତି ହେଲେ ବି ପଇସା ଉଠେଇବି। ଭାଇ କିଡନୀ ଦେବେ, ଭାଇ କିଡନୀ ଦେବା ପାଇଁ ରାଜି ଅଛନ୍ତି।
ମୁଁ ଗୋଟେ କିଡନୀ ଦେବାକୁ ଚାହୁଁଛି। ପଇସା ତ 18 ଲକ୍ଷ ନାହିଁ ମୋ ପାଖରେ। ମୁଁ ଗୋଟେ କିଡନୀ ଦେଇଦେବି ସାଙ୍ଗେ ସାଙ୍ଗେ। ଚାକିରି ଗୋଟେ ଦେଇଦିଅ ଶାଶୁ ଭାଇ, ଦେଇଦିଅ ଭାଇ ମତେ ଗୋଟେ ଚାକିରି।
ଆଜିର ଯୁବ ସମାଜ ଯୋଉଠି ପଇସା ନ ଦେଲେ ସେଇଠି ଚାକିରି ପାଇବାର ପ୍ରଶ୍ନ ଉଠୁନି। ଗୋଟେ ମଧ୍ୟବିତ୍ତ ପରିବାରର ପିଲା କେମିତି ଚାକିରି ପାଇବ?
ପଇସା_ନଦେଲେ_ଚାକିରି_ନାହିଁ। ଆମ ମୁଖ୍ୟମନ୍ତ୍ରୀ କହିଲେ ପୂର୍ବ ସରକାର ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି, ଲୋକଙ୍କ ପାଖକୁ ଆସୁନାହାନ୍ତି, ଲୋକ ତାଙ୍କୁ ଦେଖୁନାହାନ୍ତି। ଏ ସରକାର, ଆମେ ହେଲୁ ଲୋକଙ୍କ ସରକାର। ତ ଲୋକଙ୍କ ସରକାର, ଆମ ପିଲା ବୁଧବାରଠୁ ଷ୍ଟିଲ୍ ନାଉ ଚାଲିଛି। କୁଆଡେ ଗଲେ? ଓଡ଼ିଆ ଅସ୍ମିତା କୁଆଡେ ଗଲେ? ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ତାପରେ ଆପଣ ଯଦି ଏମିତି କରିବେ, ଖାଲି ପୂର୍ବ ସରକାର ଚାଲିଲା। ଆଉ ତମେ ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତମେ ତ 100 ଦିନ କଣ କିଏ ଡାଲେମା ଡାଲେମା କଲା, ଆମ ଗୀତ ବାହାର କରୁଛି। ପୂର୍ବ ସରକାର ମୋହନ ମାଝୀ କହିଲେ ଆମ ମା ମାନେ କଣ କରୁଛନ୍ତି, ଗୀତ ବାହାର କରୁଛନ୍ତି। ପିଲା ଏଠି ଚାକିରି କରିବା ପାଇଁ ନ ଖାଇ ନ ଖାଇ 15 ଦିନ ହେଲା ପଡିଛନ୍ତି। ଆପଣ ଗଲେ କୁଆଡେ? କୁଆଡେ ଗଲେ ଆପଣଙ୍କ ଓଡିଆ ଅସ୍ମିତା? ଆପଣ ପା କାଳେ କରପସନ କରୁନାହାନ୍ତି। ମୁଁ କହୁଛି, ଏମାନଙ୍କର ଚେର ମୂଳରୁ ପୁରା ଲମ୍ବିଛି। ଏମାନେ ଆଗରୁ ଆସିଲା ପୂର୍ବରୁ ଡାଇରେକ୍ଟ ମାନେ ଡିଲ୍ କରୁଛନ୍ତି। ତାହେଲେ ଆମେ କଣ କରିବୁ କୁହନ୍ତୁ? ଆମ ଦେହରେ ନିଆଁ ଲଗାଇ ମରିଯିବୁ, ଏଇଠି ମରିବୁ। ତା ମାନେ ଆଗକୁ ଏଇଆ ହବ, ଏଇଆ ହବ। OSSSC chairman କଣ କହିଲେ? କହିଲେ ତମ ସିଏମଏ କୋଉ, ପିଏମଏ କୋଉ, କଣ ଏସସି ନା ସୁପ୍ରିମକୋର୍ଟ, ହାଇକୋର୍ଟ, କୁଆଡେ କିଏ ଗଲ? ଯୁଆଡେ ଯାଉଛ ଯା, ମୋର କଣ ତାଢିବ? ଚାକିରି ପାଇବା ପିଲା ଗୋପରେ ବଢୁଛନ୍ତି। ସରକାର କରପସନ ଥିଲେ, ଏ ସରକାର ଆମର ପୁରା neat and clean, ପୁରା ନିଟ୍।
ଆରେ ପଛକୁ ଯାଅ, ପଛକୁ ଯାଅ, ଉଡେଇବ, ପଛକୁ ଯାଅ। ଆରେ ପଛକୁ ଯାଅ।
ପଇସା ଦିଅ, ଚାକିରି ଦିଅ, ପଇସା ଦିଅ, ଚାକିରି ଦିଅ, ପଇସା ଦିଅ, ଚାକିରି ଦିଅ।
ମୋହନ ମାଝୀ ଦିଲ୍ଲୀରେ କଣ କରୁଛ? ଦିଲ୍ଲୀରେ କଣ କରୁଛ ତୁମେ? ଓଡ଼ିଆ ଅସ୍ମିତା ଯେତେବେଳେ ଓଡ଼ିଆ ଅସ୍ମିତା ନାଁରେ
ଓଡ଼ିଆ ଅସ୍ମିତା ଗଲା କୁଆଡେ?
4.5 କୋଟି ଓଡ଼ିଆ।
ଆରେ।